ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୃତକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦିଓ ଆମ ରାଜ୍ୟରେ ଟିକେ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି, ତା ସତ୍ତ୍ୱେ ମଧ୍ୟ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ସନ୍ଦେଶ ଜରିଆରେ ଏହା କହିଛନ୍ତି। ଏପ୍ରିଲ 14 ମଧ୍ୟରାତ୍ର ଯାଏଁ ଲକଡାଉନର ଅବଧି ଥିବାବେଳେ ଏହାକୁ 15 ଦିନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ସେହିପରି ଏପ୍ରିଲ 30 ଯାଏଁ ରେଳ ଓ ବିମାନ ସେବା ବନ୍ଦ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏହାସହ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ, ଏନ୍ଆର୍ଇଜିଏସ୍ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ତେବେ ସବୁ କାମରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ୍ କୋଭିଡ୍ ଟେଷ୍ଟିଂ ସୁବିଧା ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଶ୍ରମିକଙ୍କର ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଏପଟେ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କର ଯତ୍ନ ମଧ୍ୟ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହିସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ। ଜୟ ଜଗନ୍ନାଥ। ପ୍ରିୟ ଭାଇ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ। ଏପ୍ରିଲ 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ରହିବ ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀଧର, ଯେଉଁ କଥା କୁହାଯାଉଛି, ଇଏ ତ ବଢ଼ିଲା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯଦି ଆମକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ ସଂକ୍ରମଣକୁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜରୁରୀ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଯାହା ଆସୁଛି, ୟା ସହିତ ଯେଉଁମାନେ ସିଧାସଳଖ କୋଉଠି ନା କୋଉଠି ଯୋଡ଼ି ହେଇଛନ୍ତି, ସାଧାରଣ ଖଟିଖିଆ ଏବଂ ଚାଷୀ, ଚାଷ କାର୍ଯ୍ୟ କଥା ଯଦି କୁହାଯାଇପାରିବ, ବିହନ ମିଳିବା କଥା କୁହନ୍ତୁ, ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକୁ ନେଇକି ହୁଏତ ଗ୍ରାସରୁଟ୍ରେ ବା ତୃଣମୂଳ ସ୍ତରରେ ଲୋକ ଟିକେ ହଇରାଣ ହେଉଛନ୍ତି, ତାକୁ ନେଇକି ସରକାର କି ପ୍ରକାର ପଦକ୍ଷେପ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ସରକାର ଏସବୁ ଯୋଉ ଆପଣ କହିଲେ ଯେ ଧାନ ବିହନ ମିଳିବା, ସାର ମିଳିବା, ଏ ନେଇକି ପୂର୍ବରୁ ମଧ୍ୟ ଗତକାଲି କେନ୍ଦ୍ର କୃଷି ମନ୍ତ୍ରୀ ସିଏ ମଧ୍ୟ ସମୀକ୍ଷା କରିଥିଲେ। ତା ପୂର୍ବରୁ କୃଷି ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସମୀକ୍ଷା କରିଥିଲେ ଯେ କିଭଳି ଭାବେ ଲୋକ ଚାଷୀମାନଙ୍କୁ ବିହନ, ସାର ଏବଂ କୃଷି ଯନ୍ତ୍ରପାତି ନିରନ୍ତର ଭାବେ ମିଳିବ ସେ ନେଇ ସମସ୍ତ ବ୍ୟବସ୍ଥା କରିବା ପାଇଁ ଏବଂ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇକି ଏସବୁ ବ୍ୟବସ୍ଥା କରନ୍ତୁ ଏବଂ ଚାଷୀଙ୍କ ପାଖରେ ହିଁ ସାର ବିହନ ସବୁ ପହଞ୍ଚାନ୍ତୁ, ଏ ନେଇ ବ୍ୟବସ୍ଥା ହେଇସାରିଛି। ଏବଂ ଲକଡାଉନ ଅବଧିକି ଏଇଥିପାଇଁ ବଢାଯାଇଛି ଯେହେତୁ ଆଗ ଲୋକେ ବଞ୍ଚିବା ଦରକାର, ଜୀବନ ବଞ୍ଚିବା ଦରକାର, ତାପରେ ଅର୍ଥ ହାନି କଥା ଚିନ୍ତା କରାଯିବ, କଣ ଆର୍ଥିକ ଅବସ୍ଥା ହବ। ତେଣୁ ସେଥିପାଇଁ ଏଇ ଲକଡାଉନକୁ ବୃଦ୍ଧି କରାଯାଇ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏବଂ କ୍ଲଷ୍ଟର ଭାବେ ପଜିଟିଭ ଆକ୍ରାନ୍ତ ଦେଖାଯାଉଛି, ଏସବୁ ଦୃଷ୍ଟିକୋଣକୁ ଦେଖିକିରି ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ଦ୍ୱିତୀୟ ରାଜ୍ୟ ଭାବେ ସେ ମଧ୍ୟ ଏପ୍ରିଲ 30 ତାରିଖ ଯାଏଁ ଲକଡାଉନକୁ ବଢାଇଛନ୍ତି, ଘୋଷଣା କରିଛନ୍ତି। ଏବଂ ତା ସହିତ ବିମାନ ରେଳ ସେବା କିଭଳି ଭାବେ ବନ୍ଦ ରଖିବା ପାଇଁ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ନିଶ୍ଚିତ ଭାବେ ଦୁଇଟି ଘୋଷଣା ଆଜି କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଜୁନ 17 ଯାଏଁ ଛୁଟି କରିଦିଆଯାଇଛି, କାରଣ ଯଦି ଏବେ କୌଣସି ଶିକ୍ଷାନୁଷ୍ଠାନ କିମ୍ବା ଲକଡାଉନ ଉଠିଯାଏ, ଯେଉଁଭଳି ଭାବେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି କରୋନା ଏବଂ ଯୋଉ ଯେତିକି ଆକ୍ରାନ୍ତ ବୃଦ୍ଧି ପାଉଛି, ଯଦି ଲକଡାଉନ ଉଠିଯିବ ତାହେଲେ ବହୁଳ ମାତ୍ରାରେ ଆକ୍ରାନ୍ତ ହେବେ, ଯାହାକୁ ସମ୍ଭାଳିବା ବଡ଼ ମୁସ୍କିଲ ହେଇଯିବ। ତେଣୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଦେଖାଦେଇଛି, ଯାହାକି ଆଶଙ୍କା କରାଯାଉଛି, କାରଣ ଗୋଟିଏ ଗୋଟିଏ ଅଞ୍ଚଳରୁ କ୍ଲଷ୍ଟର ଭାବେ ବାହାରୁଛନ୍ତି, କାରଣ ବମିଖାଲରେ 19 ଜଣ ଏବଂ ସୂର୍ଯ୍ୟନଗରରେ 8 ଜଣ, ତା ସହିତ ଆପଣଙ୍କର ସତ୍ୟନଗରରେ 4 ଜଣ। ତେଣୁ ଏସବୁକୁ ରୋକିବା ପାଇଁ ସେ ଅଞ୍ଚଳ ସିଲ୍ କରାଯାଇ ଏବଂ ଲକଡାଉନକୁ ବୃଦ୍ଧି କରାଯାଇ। ଯଦି ଲକଡାଉନ ବୃଦ୍ଧି କରାନଯିବ, ଶିକ୍ଷାନୁଷ୍ଠାନ ଛୁଟି ନ କରାଯିବ, ତାହେଲେ ଏଇ ଯୋଉ ନିୟନ୍ତ୍ରଣ କରାଯାଇଛି ଯାହା ହାତ ସରକାରଙ୍କ ହାତରେ ତାହା ଅଣାୟତ୍ତ ହେଇଯିବ।
ନିଶ୍ଚିତ ଭାବରେ ଇଏ ମଧ୍ୟ ନିହାତି ଭାବରେ ଇଏ ବହୁତ ଜରୁରୀ।
ହାତରେ କିଛି
ଏବଂ ତା ସହିତ ଯେଉଁ ରାଜ୍ୟ ସରକାର କହିଛନ୍ତି ଯେ ଏପ୍ରିଲ 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ଟ୍ରେନ୍ ଆଉ ବିମାନ ସେବାକୁ ମଧ୍ୟ ବନ୍ଦ କରାଯାଉ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ପଦକ୍ଷେପ ହେବ ଯଦି କେନ୍ଦ୍ର ସରକାର ଏଟାକୁ ମାନି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେଣୁ କିଏ ବି ଅଧିକ ଚିନ୍ତା ବିଲକୁଲ ହେବା କଥା ନୁହେଁ, ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିବାକୁ ଯାଉଛନ୍ତି।